ସହ ବାଉଁଶ ଜବତ, ଦୁଇ ଗିରଫ। ଗୁରୁବାର ବିଳମ୍ବିତ ରାତିରେ ଦଶପଲ୍ଲା ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଏକ ବାଉଁଶ ବୋଝେଇ ପିକଅପ୍ ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଦୁଇ ଜଣ ହେଉଛନ୍ତି ଟିକାବାଲି ଥାନା ଅନ୍ତର୍ଗତ ଶଙ୍କରାଖୋଲ ଗ୍ରାମର ଅଲିପ ଦିଗାଲ ଓ ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ଅନ୍ତର୍ଗତ ଆଡ଼ିପଡ଼ା ଗ୍ରାମର ଅବିନାଶ ବାରିକ ବୋଲି ଦଶପଲ୍ଲା ବନ ବିଭାଗ ସୂତ୍ରରୁ ଜଣାପଡ଼ିଛି। ଉଭୟଙ୍କୁ ଗିରଫ ପରେ ଫୌଜଦାରୀ କାର୍ଯ୍ୟବିଧି ଆଇନର ଧାରା 41ରେ ଜାମିନ ବଣ୍ଡରେ ଛାଡ଼ କରାଯାଇଥିବା ଦଶପଲ୍ଲା ରେଞ୍ଜର ନିଖିଳେଶ ମଲ୍ଲିକ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ, ଦଶପଲ୍ଲା ବନାଞ୍ଚଳ ପୋଖରୀଗଛା ସଂରକ୍ଷିତ ଜଙ୍ଗଲର କମ୍ପାର୍ଟମେଣ୍ଟ 6 ମଧ୍ୟରୁ ବାଉଁଶ କଟାଯାଇ ସ୍ଥାନୀୟ ଅଭୟପୁର ନିକଟ ଫଗୁରିବନ୍ଧ ନିକଟରେ ଏକ ପିକଅପ୍ ଭ୍ୟାନରେ ବେଆଇନ ବାଉଁଶ ବୋଝେଇ କରାଯାଉଥିବା ବେଳେ ଖବର ପାଇ ବନ ବିଭାଗ ଅଧିକାରୀ ନିଖିଳେଶ ମଲ୍ଲିକଙ୍କ ନିର୍ଦ୍ଦେଶକ୍ରମେ ବନ କର୍ମଚାରୀମାନେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ ବନ କର୍ମଚାରୀମାନେ ପିକଅପ୍ ଭ୍ୟାନ୍ ସହ ବାଉଁଶ ଜବତ କରିଥିଲେ। ପିକଅପ୍ରେ 101ଟି କଞ୍ଚା ବାଉଁଶ ଥିବାବେଳେ ଗାଡ଼ି ସହ ବାଉଁଶକୁ ବନ ବିଭାଗ ପକ୍ଷରୁ ଜବତ କରାଯାଇଛି।